ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ, ଯାହା ନାଁ ହେଲା ରୁଦ୍ର ଅର୍ପିତା। କାଲି ଯାହା ଯାହା ସାମାନ ଆଣିଥିଲି ସେ ଯାକ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ବହୁତ ଜିନିଷ ଆଣିନି, କାହିଁକିନା ଗୋଟେ ଛୁଆ ଧରିକି ବାଛିକି ଯେଉଁଟା ହେଲେ କିଣିଲି ତ ଟିକେ ଚଏସ୍ କରିବାକୁ ପଡ଼ିବ। ତାପରେ ଲେଡ଼ିଜ୍ ଆଇଟମ୍ରେ ଏତେ ଭେରିଏସନ୍ ଥାଏ ଯେ ବାଛିବାକୁ ହିଁ ପଡ଼େ, ଆଉ ବହୁତ ପେସେନ୍ସଲି ମାନେ ରାମକୁ ଧରିକି ବାଛିଲା ବେଳକୁ ମାନେ ଏତେ ଟାଇମ୍ ବି ହୁଏନି। ଆଉ ସିଏ ତା ବାପା ସହିତ ଯଦି ରହିଯାଆନ୍ତା କହିଲେ ମୋତେ ଇଜି ହୁଅନ୍ତା। ସିଏ ମା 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 ହେଇକି ପଛକୁ ପଛ ହେଉଥିବ, ଯେଉଁ ଦୋକାନକୁ ମୁଁ ଯିବି ସେଇଠି ସେ ସାମାନଟା ଝିକିବ, ସେ ସାମାନ ଘାଣ୍ଟିବ। ତ ଯାହା ଯେମିତି କରିକି ମ୍ୟାନେଜ୍ ହେଇଗଲା। ମୁଁ କିଛି କିଛି ସାମାନ ଆଣିଛି। ମୋ ଶାଶୁ ଆଣିଛି ନାଇଟି ଏଇଟା, ଆଉ ଏଇଟା ମୋ ଶାଶୁଙ୍କ ପାଇଁ, ମାନେ ରାଉଣ୍ଡ ନେକ୍। ଏଇଟା ନର୍ମାଲ ରାଉଣ୍ଡ ନେକ୍, ଏଇଟା ଟିକେ ଏମ୍ବ୍ରଏଡ଼ରୀ ପ୍ୟାଟର୍ନ ବାଲା। ଆଉ ଏଇଟା ଦୁଇଟା ଆଣିଛି ମୋ ପାଇଁ। ଏଇଟା ଗୋଟେ ପିଙ୍କଟା ଆଉ ଗୋଟେ ସ୍କାଇଟା, କାହିଁକିନା ଏବେ ସମର ସିଜନ୍ ଷ୍ଟାର୍ଟ ହେଲା ଆଉ ଗରମ ଏମିତି ହେବ ଯେ ନାଇଟିଠୁ କମ୍ଫର୍ଟେବଲ୍ ଆଉ କିଛି ବି ନାହିଁ। ମାନେ ମୁଁ ଟୋଟାଲି ଭାବୁଥିଲି ବନ୍ଦ କରିଦେବି ଆଉ ନାଇଟି ପିନ୍ଧିବିନି, କିନ୍ତୁ ମୋତେ ଲାଗୁଛି ଯେ ନାଇଟି ସତରେ ବହୁତ ଗରମ ହେଲେ ତାଠାରୁ ବେଷ୍ଟ କିଛି ନାହିଁ। ଆଉ ଆଣିଛି କିଛିଟା କ୍ଲଚର୍, ବହୁତ ସୁନ୍ଦର ସୁନ୍ଦର କ୍ଲଚର୍ ଯାକ, କିନ୍ତୁ ଏତେ କଷ୍ଟଲି, 100 ରୁପିଜ୍ରେ ତିନିଟା କହିକି ମୋତେ ବହୁତ ବଢ଼ିଆ ଲାଗୁଥିଲା। ମୁଁ କିଛିଟା କଲର୍ ଆଣିଲି ଯେଉଁଟାକି ରେଗୁଲାର ୟୁଜ୍ କରିହେବ। ଗୋଟେ ବୋ ଏଇଟା ଆଉ ଆଣିଲି, କାହିଁକିନା ମୋର ମଧ୍ୟ ମ୍ୟାରେଜ୍ ଆନିଭର୍ସରୀ ଆସୁଛି, ତ ମୋତେ ଚୁଡ଼ି ଦରକାର ହେବ, ନୂଆ ଚୁଡ଼ି। ତ ମେରୁନ୍ ଚୁଡ଼ି ଆଣିଲି। ଏଇଟା ବି ବହୁତ ସୁନ୍ଦର ଚୁଡ଼ି, ମୁଁ ଖୋଲିକି ଦେଖାଉଛି। ମୁଁ ଯେଉଁଟା ପିନ୍ଧିଛି ଏ ଟାଇପ୍ର ହିଁ, କିନ୍ତୁ ଏଇଟା ସରୁ ସରୁଟା। ଏଇଟା ଆକ୍ଚୁଆଲି ମା ଆଣି ଦେଇଥିଲେ ମୋ ପାଇଁ। ଏଇଟା ଟିକେ ସରୁ ସରୁ ରହିବ, ମେରୁନ୍ କଲର୍ର, ଆଉ ବଢ଼ିଆ ଦେଖାଯାଉଛି। ମାନେ ଏତେ କ୍ୟାମେରା, ମୋର ତ ଫୋନ୍ଟା ପ୍ରୋବ୍ଲେମ୍ ହେଇଯାଇଛି ଆକ୍ଚୁଆଲି ଟିକେ, ତ ଏତେ ଭଲ କ୍ଲାରିଟି ଆସୁନି। ରିଏଲ୍ରେ ଦେଖିଲେ ଆଉ ଟିକେ ବେଶୀ ସୁନ୍ଦର ଲାଗୁଛି। ଏଇ ଯାକ 150। ଆର ବହୁତ ସାରା କଲର୍ ଅଛି ମାର୍କେଟ ବିଲ୍ଡିଂରେ। କିଏ ଯଦି ଆପଣଙ୍କ ଭିତରୁ ଯିଏ ଭୁବନେଶ୍ୱରରେ ଅଛନ୍ତି, ଯାଇକି ଆଣିପାରିବେ। ଆଉ ଆଣିଲି ଟିକିଲି, ଯେଉଁଟାକି ଏ ସାଇଜ୍ର, ମାନେ ଏକଦମ ଛୋଟ ସାଇଜ୍ର, ମୁଁ ଯେଉଁଟା ରେଗୁଲାର ୟୁଜ୍ କରେ, ମୋ ପାଖରେ ସରିଯାଇଥିଲାଣି। ଆଉ ଆଣିଲି ଗୋଟେ ନେଲ୍ ପେଣ୍ଟ। କଲର୍ଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା। ଏଠି ବ୍ରାଉନ୍ ଦେଖାହେଉଛି କ୍ୟାମେରାରେ, ଟିକେ ରଷ୍ଟ କଲର୍ଟା ଆକ୍ଚୁଆଲି। ଆଉ ପେଣ୍ଟରୁ ମନେ ପଡ଼ିଲା ଗୋଟେ ଜିନିଷ ଯେ ରାମ ଜନ୍ମ ହେଲା ପରେ ମୁଁ ମାନେ ନେଲ୍ ପେଣ୍ଟ ଲଗେଇବାଟା ମୋର ବନ୍ଦ ହେଇଗଲା। ଆକ୍ଚୁଆଲି ବହୁତ ଜିନିଷ ଚେଞ୍ଜ ହେଇଯାଏ, ଯେମିତିକି କୁଣ୍ଡେଇ ହେବାଟା ରେଗୁଲାର, ଆଉ କୁଣ୍ଡେଇ ହେବାକୁ ଟାଇମ୍ ହୁଏନି। ଗୋଟେ ଟାଇମ୍ ଥାଏ ଟାଇମ୍ ହୁଏନି, ଆଉ ଗୋଟେ ଟାଇମ୍ ଥାଏ ତୁମେ ସେ ଆଦତରେ ପଡ଼ିଯାଅ ଏମିତି ଯେ ଆଉ ଇଚ୍ଛା ହୁଏନି। ଯେଉଁମାନେ ୱାର୍କିଂ ଥାଆନ୍ତି ସେମାନେ ବାଧ୍ୟ, ଇଚ୍ଛା ଥାଉ ନଥାଉ, ଘରେ ଯେତେ ଝାମେଲା ଥାଉ, ବାଧ୍ୟ ହେଇକି ରେଡ଼ି ହେଇକି ଯିବେ, ଡ୍ୟୁଟି କରିବାର ଅଛି, ବାହାରକୁ ଯିବାର ଅଛି କହିକି। ଯଦି ତମକୁ ବି ସେମିତି ଲାଗିବ ଯେ ହଁ, ତମକୁ ଦରକାର ହେଲେ ତମେ ମାନେ କର ନ କର ଚଳିବ, it's okay, ତ ଘରେ ହିଁ ରହିବାର ଅଛି, ତ ସେ ଜାଗାରେ ଆଉ କରି ହୁଏନି। ମାଇଣ୍ଡ ଏତେ ଫ୍ରଷ୍ଟ୍ରେଟେଡ଼ ଲେବୁଲକୁ ଯାଏ, ତାପରେ ବେଳେବେଳେ ଇରିଟେଟ୍ ଲାଗେ, ବେଳେବେଳେ ଖୁସି ବି ଥାଅ ତମେ। ଏମିତି ତ ନାହିଁ ଯେ ପୁରା 24 ଘଣ୍ଟା ଜଣେ ଟେନସନ୍ରେ ହିଁ ରହୁଛି। ବହୁତ ଟାଇମ୍ ଛୁଆ ସହିତ ବହୁତ ଖୁସିରେ ବି ଯାଏ, କିନ୍ତୁ ହେଲେ ବି ଗୋଟେ ଆଦତ ହେଇଯାଏ ସେଟା। ଆଉ ମାନେ ନିଜକୁ, ନିଜର ଗ୍ରୁମିଂ, ନିଜ ଉପରେ ଟାଇମ୍ ଦେବାଟା ଏ ଯାକ ବନ୍ଦ ହେଇଯାଏ, ଯେଉଁଟାକି ତାପରେ ଧୀରେ ଧୀରେ ଛୁଆ ଟିକେ ବଡ଼ ହେଲା ପରେ ଆଉ ଥରେ normal, back to the normal ପଳେଇ ଆସେ। ତ ମୋର ସେ ନର୍ମାଲକୁ ଏବେ ଯାଏଁ ଆସିନି। ତ ଆଗରୁ ମୁଁ ମୋର ଯଦି ପୁରୁଣା ଭ୍ଲଗ୍ ଦେଖିବି, କାହିଁକିନା ମୁଁ 2-3 ଇୟର୍ସ ହେଲାଣି ଭ୍ଲଗ୍ କରୁଛି, ମାନେ ରାମ ଜନ୍ମ ହେବା ପୂର୍ବରୁ ହିଁ କରୁଛି, ବହୁତ 4-5 ଇୟର୍ସ ହେଲାଣି। ମୋର ଯଦି ପୁରୁଣା ଭିଡ଼ିଓ ଆପଣ ଉଠେଇକି ଦେଖିବେ, ମୁଁ ଘରେ ଅଲଗା ଟାଇପ୍ର ରହୁଥିଲି। ଏବେ ସବୁବେଳେ ଦେଖିବେ ମୁଣ୍ଡଟା ଏମିତି ବନ୍ଧା ହେଇଥିବ, ଆଉ ଗୋଟେ ଭ୍ଲଗ୍ କରୁଛି କହିକି କୁଣ୍ଡେଇବ, କାହିଁକିନା ଚୁଟି ବି ଏବେ ଏତେ ଲମ୍ବା ହେଲାଣି, ମୋତେ ଲାଗୁଛି ମୁଁ କେବେ ବି ଯାଇକି କାଟିଦେବି, ସେମିତି ହିଁ ମୋତେ ଫିଲ୍ ହେଉଛି। ତ ତାପରେ ଲୋଭ ଲାଗୁଛି, ଏତେ ଲମ୍ବା ହେଲାଣି ଆଉ ଛୋଟ କରିଦେବି କି ବୋଲି। ତାପରେ ଭାବୁଛି ଯେ ଯାହା ଗୋଟେ ଥର କାଟିଦେଲେ ଶେଷ, ଏତେ ଟେନସନ୍ ଦରକାର ନାହିଁ। ତ ଦେଖାଯାଉ। ଆଉ ହଁ, ନେଲ୍ ପେଣ୍ଟରୁ ଷ୍ଟାର୍ଟ ହେଲା ଏତିକି କଥା। ନେଲ୍ ପେଣ୍ଟ ମୋ ପାଖରେ ଆଗରୁ ନେଲ୍ ପେଣ୍ଟର ମାନେ କଲେକ୍ସନ୍ ରହୁଥିଲା, ମୋର ନେଲ୍ସ ରହୁଥିଲା, ମୋତେ ବହୁତ ସଉକ ଥିଲା। ଇଭେନ୍ ଗୋଡ଼ର ବି ମୋର ନେଲ୍ସ ଥାଏ, ଗୋଡ଼ର ଏବେ ବି ଅଛି, କିନ୍ତୁ ଆଉ ନେଲ୍ ପେଣ୍ଟ ଲଗେଇ ହେଉନି। ଏତିକି କଥା, ଯେତେବେଳେ ଜଣେ ମାନେ ପ୍ରେଗନେନ୍ସି ଟାଇମ୍ରେ କୁହନ୍ତି ଯେ ହଁ, ଏଇଟା କିଛି ନାହିଁ, ଆଗକୁ ଜାଣିବୁ, ଆଗକୁ ଜାଣିବୁ, ଆଗକୁ ଛୁଆ ହେବ, ଛୁଆର ଦେହ ଖରାପ ହେବ, ରାତି ଶୋଇବନି, ଖାଇବନି, ସେ ଯାକ ଝାମେଲା ଅଛି। ତ ସେ ଯାକରେ ସମସ୍ତଙ୍କର ମେଣ୍ଟାଲି ରେଡ଼ି ଥାଆନ୍ତି ଯେ ହଁ, ଏଇ ଯାକ ହୁଏ ଆଗକୁ, ଯେ ଛୁଆ ରାତି ରାତି ଶୁଏନି, ରାତି ଯାକ ଚେତା ରହିବାକୁ ପଡ଼େ, ଆଉ ମାନେ ଖାଆନ୍ତିନି ଛୁଆ, ଖାଇବା ପାଇଁ ବହୁତ ନଖରା କରନ୍ତି, ତ ବହୁତ ବୁଝେଇ ମନେଇକି ଖୁଆଇବାକୁ ପଡ଼େ। ଦେହ ଖରାପ ହୁଏ, ଦେହ ଖରାପ ହେଲେ ଆହୁରି ଟେନସନ୍ ଲାଗେ। ତ ଏଇ ଯାକ କ'ଣ ମାଇଣ୍ଡରେ ଅଲରେଡ଼ି ଥାଏ, କିନ୍ତୁ କିଏ ଏଇ ଜିନିଷ କୁହନ୍ତିନି ଯେ ମାନେ ଗୋଟେ ଲେଡ଼ିଜ୍ର ନିଜକୁ ଟାଇମ୍ ଦେବାଟା, ନିଜର ଯାହା କେୟାର ନେବାଟା, ସେ ସବୁ ହିଁ ଚେଞ୍ଜ ହେଇଯାଏ। ଏ ଜିନିଷ ଯାକ କିଏ କାହାକୁ କହିନଥାନ୍ତି ଯେ ପ୍ରେଗନେନ୍ସି ପରେ ଏସବୁ ଜିନିଷ ବି ହୁଏ। କିନ୍ତୁ ହଁ, ଆକ୍ଚୁଆଲିରେ ଏସବୁ ଜିନିଷ ପୁରା ଲାଇଫଟା ହିଁ 360 ଡିଗ୍ରୀ ଚେଞ୍ଜ ହେଇଯାଏ। ଆଉ ମା ଖାଲିଟାରେ ମା ଥୋଡ଼ି ନା ହୁଅନ୍ତି, ମା ହେବା ପାଇଁ ବହୁତ କିଛି ଦରକାର। ଆଉ ହଁ, ଯାହା ପାଖରେ ହେଲ୍ପ ଅଛନ୍ତି, ଫ୍ୟାମିଲି ମେମ୍ବର୍ସ ଅଛନ୍ତି କି ମାନେ ଯିଏ ରଖୁଛନ୍ତି ମେଡ୍ ମାନେ ନିଜର ବେବି ପାଇଁ, ସେ କେସ୍ରେ ଅଲଗା। କିନ୍ତୁ ଯେଉଁମାନେ ଟୋଟାଲି ସିଙ୍ଗିଲ୍ ହିସାବରେ ଛୁଆଟାକୁ ପଢ଼ଉଛନ୍ତି ମା ବାପା, ତ ସେମାନଙ୍କ ଲାଇଫ୍ ଟିକେ ଅଲଗା ଯାହା ହେଲେ ବି। ଆଉ ସ୍ପେସିଆଲି ଏବେ ମୋର ଛୁଆଟା 3.5 ବର୍ଷର, ତାର ବଦମାସିର ସୀମା ଅପର ଲେବୁଲ୍, ଯିଏ ଦେଖିଛି ସିଏ ହିଁ ଜାଣିବ। ତ ଆମେ ଗୋଟିଏ ଜିନିଷ ଭାବୁଛେ, ହଁ, ଗୋଟେ ଟାଇମ୍, ଗୋଟେ ଫେଜ୍ ଧୀରେ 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 ଚେଞ୍ଜ ହେଇଯିବ। ଯେଉଁଟା ଆଗରୁ ଥିଲା ସେଇଟା ଏବେ ନାହିଁ, ଯେଉଁଟା ଏବେ ଅଛି ସେଇଟା ଆଗକୁ ବି ରହିବନି। ସବୁ ମୁମେଣ୍ଟସ୍ ତା ସହିତ ଖୁସିରେ ବହୁତ ଭଲରେ କାଟିବା କଥା।
ତ ବାବା ଆଉ ଦିଦି ଆସିଥିଲେ, ମାନେ ମୋ ଶ୍ୱଶୁର, ମୋ ନଣନ୍ଦ, ସେମାନେ ଆସିଥିଲେ। ତ ବହୁତ ସାରା ପନିପରିବା ସବୁ ଧରିକି ଆଇଥିଲେ, ପୋଟଳ, ଗାଜର, ଯାହା ଯାହା ଦେଖୁଛନ୍ତି, ମଟର, ଆଳୁ, ପିଆଜ, ବହୁତ ଜିନିଷ ଆଣିଥିଲେ। ଆଉ ଏଇଟା ଯେଉଁଟା ଦେଖୁଛନ୍ତି ଆପଣ, ଆକ୍ଚୁଆଲି ବହୁତ ପୁରୁଣା ହେଇଗଲାଣି ଭିଡ଼ିଓଟା। ମୁଁ ସୁଟ୍ କରିକି ରଖିଥିଲି, ପକେଇ ପାରୁନଥିଲି। ଯାହା ହେଲେ ବି ପକେଇଦେବି କହିକି ଏବେ ଭଏସ୍ ଓଭର୍ ଦେଇକି ମୁଁ ପକେଇ ଦେଉଛି। ଆଉ ଫୋନ୍ର ଟିକେ ପ୍ରୋବ୍ଲେମ୍ ରହୁଛି, ସେଇ ରିଜନ୍ ପାଇଁ। ଆଉ ରାମ ଏଠି ବସିକି ଖେଳୁଛି। ବହୁତ ଦିନରୁ ପକେଇବି ପକେଇବି କହିକି ଭିଡ଼ିଓ ଯାକ, ମାନେ କ୍ଲିପ୍ସ ଯାକ ଏପଟେ ସେପଟେ ଟିକେ ହେଇଯାଇଥିଲା ତ, କିନ୍ତୁ ଏବେ ପୁଣି ଏଥରେ ଆଉ ଥରେ ରେଗୁଲାର ପକେଇବି। ଯାହା ଯାହା ପୁରୁଣା ଭିଡ଼ିଓ ଅଛି, ଆଗ ସେ ଯାକ ମୁଁ ମାନେ ଆଡ଼୍ କରିଦେବି, ତାପରେ ନୂଆ ଯାହା ଆସିବ। ଆଉ କେତେ ସୁନ୍ଦର ସେ ବନଉଛି ରାମ, ଦେଖନ୍ତୁ।
ମୁଁ ଭାବୁଥିଲି ମୁଁ ତାର ସର୍ଟସ ଗୋଟେ ବନେଇବି।
ବସେ, ଆଉ ଗୋଟେ, ଆଉ ଟିକେ ଖୁଆଇଦେବେ ତାକୁ, ଆଉ ଟିକେ ଖୁଆଇଦେବେ, ବସେ।
ମୁଁ ତତେ ଖୁଆଇବି।
ନାଇଁ, ତୋ ଥାଳିରୁ ତୁ ଖୁଆଇବୁ, ସେ ଦାଦୁ ତାଙ୍କର ଖୁଆଇବେ, ଯିଏ ଯାହାର ଖୁଆଇବ। ହେଲା, ଯିଏ ଯାହା ଥାଳିରୁ ଖୁଆଇବ। କଣ ଲାଗିଲା? କଣ ଲାଗୁଛି? ଟେଷ୍ଟି?
ତ ଏବେ ଇଭିନିଂ ଟାଇମରେ ବାବା ଆଉ ଦିଦି ଗଲେ ଘରକୁ, ଆଉ ମୁଁ ଯାଇଥିଲି ପାର୍ଲର, ଥ୍ରେଡିଂ କଲି ଆଉ ଟିକେ ହେୟାର କଟ୍ ଥିଲା ମୋର। ଏ ଯାକ ସବୁ ସାରିକି ଆସିଲି ଆଉ ରାମକୁ ଟିକେ ଶୁଆଇଦେଲି 5:30 ଆରାଉଣ୍ଡରେ। ଅଧଘଣ୍ଟା ଶୋଇଲା। ଆସ, ଏଠିକି ଆସ। ଅଳ୍ପ ଟାଇମ୍ ଶୋଇ ପଡ଼ିଲା ସିଏ। ଆଉ ଏବେ ଆମେ ଯାଉଛୁ ମାର୍କେଟ, ତାର ଡାଇପର ଟିକେ ଆସିବ। ଓକେ, ସାନ ପି, ତାକୁ ଏବେ ଗୋଟେ ନିଶା ଧରିଛି ଯେ ସାନ ପି ଘରକୁ, ମାନେ ମୋର ସାନ ନଣନ୍ଦ ଘରକୁ ଯିବାକୁ ତାକୁ ବହୁତ ଇଚ୍ଛା। ତ ଟିକେ ମୌକା ମିଳିଲେ ସାନ ପି ପାଖକୁ। ହଁ, କୋଉଠିକି ଯିବା? ଏଠିକି ଆସ, କହିଦିଅ, ଏଠି ପାଖକୁ ଆସ, କହିଦିଅ। ସାନ ପି ପାଖରେ କଣ ଅଛି କି ତମକୁ ଦେବେ? ନାଇଁ, ସାନ ପି ଘରକୁ ଯିବାନି ଆମେ। ଟୟ ଦରକାର ନାଇଁ କି ତତେ? ଟୟ ଦରକାର, ଟୟ କିଣିବା। ହଁ, ତ ସାନ ପି ଘରକୁ ଯିବା ନା ଟୟ କିଣି ଯିବା? ଓ, ଆଗ ସାନ ପି ଘରକୁ ଯିବା, ତାପରେ ଟୟ କିଣିବା। ହଁ, ଯିବା। ସାନ ପି ଘରେ କିଏ କିଏ ଅଛନ୍ତି? ତ ଏବେ ଆମେ ବାହାରୁଛୁ ମାର୍କେଟ ଆଉ ହଉ, ଦାଦୁ ଦାଦିମା ସାନ ପି ଘରକୁ ଯାଉଛୁ ଆମେ। ଆଉ ବଡ ପି କୁଆଡେ ଗଲେ? ବଡ ପି ନାହିଁ, ସାନ ପି। ଆଉ ବ୍ରୋ। ହଁ, ଡୁଡୁର ବ୍ରୋ, ଡୁଡୁର ସାନ ପି। ଆମେ ଯିବା ତ ଆସିଲ। ହଁ, car means taxi. Car means taxi. ବାବା, ଆଉ କଣ ଧରିବି? ଗାର ଟୋପି ଗୋଟେ ଧରିଥାନ୍ତ ନା?
ଅଛି ଗାଡ଼ି।
ଅଛି। ଚାଲ ବାବୁ, ଚାଲ।
ହେଲମେଟ ଯଦି।
ଚାଲ, ଏଠି ବସିବୁ ପରା ତୁ। ଧର ତ ଏଟା। ଚାଲ।
ଆମେ ଯାଉଛୁ ଘୁମି ଘୁମି କରି। Yes, କେତେ ଗରମ ଲାଗୁଥିଲା, ଭଲ ଲାଗିଲା ଟିକେ।
ଧୀରେ ଧୀରେ ଚାଲ ତୁ। ଗପ ହେଇଛି ଦେଖ, ଗପ ଯାଉଛି।
କ୍ୟାଟ୍ ଦେଖିଲୁ, କ୍ୟାଟ୍ ଦେଖିଲୁ?
ଧୀରେ ଧୀରେ, ବାଇକ୍ ବାଜିବ, ବାଇକ୍। ଏଇଟା।
ତ ଫ୍ରେଣ୍ଡସ୍, ଘରକୁ ଆସିଲା ପରେ ରାମକୁ ଖୁଆଇଦେଲି, ସେ ଶୋଇପଡ଼ିଲା। ଆଉ ଆମର ବି ଖାନା ପିନା ସରିଲା, କିଚେନ୍ କାମ ସବୁ ସରିଗଲାଣି। ମୁଁ ମଧ୍ୟ ଯାଉଛି ଶୋଇବି ଆଉ ଭ୍ଲଗ୍ଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖା ହେବି ମୁଁ ନେକ୍ସଟ ଭ୍ଲଗ୍ରେ। ଭିଡ଼ିଓଟାକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯିଏ ବି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ଭିଡ଼ିଓଟାକୁ ପାରୁ ପର୍ଯ୍ୟନ୍ତ ସେୟାର କରନ୍ତୁ, ଫରୱାର୍ଡ଼ ମାରନ୍ତୁ ଆଗକୁ, ତାକି ମୋର ଚ୍ୟାନେଲର ବି ଟିକେ ଗ୍ରୋ ହଉ। ଏତେ ଟ୍ରାଏ କରୁଛି, ଚ୍ୟାନେଲଟା ଗ୍ରୋ ହେଲେ ମୋତେ ବି ଖୁସି ଲାଗିବ। ତ ନେକ୍ସଟ ଭିଡ଼ିଓରେ ଆଉ ଥରେ ଦେଖା ହେବା। Bye bye, take care.